ସୁପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଭଲ କି କରିନି ମୁହିଁ କବିତାଟିକୁ ପଢ଼ିବା। ପିଲାମାନେ, ଭଲ କି କରିନି ମୁହିଁ କବିତାଟିର କବି ହେଲେ କୃଷ୍ଣଚନ୍ଦ୍ର କର। ତେବେ ପିଲାମାନେ, ତାଙ୍କ ବିଷୟରେ ଆମେ କିଛି ଜାଣିବା। ଏବେ ଚାଲ କୃଷ୍ଣଚନ୍ଦ୍ର କରଙ୍କର ଫଟୋଚିତ୍ର ଗୋଟେ ଦେଖାଉଛି, ତାଙ୍କୁ ଦେଖିବା ଓ ତାଙ୍କ ବିଷୟରେ କିଛି ଖାତାରେ ଲେଖିବା। ପିଲାମାନେ, କୃଷ୍ଣଚନ୍ଦ୍ର କର, କବି କୃଷ୍ଣଚନ୍ଦ୍ର କରଙ୍କର ଫଟୋଚିତ୍ରଟିକୁ ଲକ୍ଷ୍ୟ କର। ଏବେ ତାଙ୍କ ବିଷୟରେ ଆମେ କିଛି ଲେଖିବା। କବି ପରିଚୟ। କୃଷ୍ଣଚନ୍ଦ୍ର କର ଓଡ଼ିଆ ସାହିତ୍ୟରେ ଜଣେ ସୁପରିଚିତ ନାମ। ସେ ଛୋଟ ଛୋଟ ବାକ୍ୟ ଓ ମଧୁର ସଙ୍ଗୀତରେ ଶିଶୁ ମନଛୁଆଁ ଲେଖା ଲେଖିଛନ୍ତି। ସେ ଜଣେ ଶିକ୍ଷାବିତ୍। ଶିଶୁମାନଙ୍କ ଜୀବନକୁ ସରସ ସୁନ୍ଦର କରିବା ପାଇଁ ତାଙ୍କ ଗପ କବିତାରେ ଉପଦେଶ ଭରି ରହିଥାଏ। ପଶୁପକ୍ଷୀଙ୍କୁ ନେଇ ରଚିତ ତାଙ୍କ ଲେଖା ଆମ ମନରେ ଆଦର୍ଶ ମଣିଷପଣିଆ ସୃଷ୍ଟି କରେ। ତେଣୁ ପିଲାମାନେ, ତାଙ୍କ ବିଷୟରେ ଆମେ ଜାଣିଲେ। ତୁମେମାନେ ଖାତାରେ ଲେଖି ରଖିବ ଓ ମନେ ରଖିବ। ଏବେ ଚାଲ ପିଲାମାନେ, ଆମେ ତୁମ ବହିର 62 ପୃଷ୍ଠାରେ ଥିବା କବିତାଟିକୁ ପଢ଼ିବା, ଭଲ କି କରିନି ମୁହିଁ। ତୁମେ ସମସ୍ତେ 62 ପୃଷ୍ଠା ଖୋଲ। କବିତାଟିକୁ ମୁଁ ପ୍ରଥମେ ଆବୃତ୍ତି କରୁଛି, ତୁମେ ସମସ୍ତେ ବହି ଦେଖ। ପିଲାମାନେ, କବିତାଟିକୁ ମୁଁ ଆବୃତ୍ତି କରିବା ପୂର୍ବରୁ କବିତାର ପୃଷ୍ଠଭୂମି ସମ୍ପର୍କରେ ତୁମକୁ କହିଦେଉଛି। ପିଲାମାନେ, ତୁମରି ପରି ଛୋଟ ପିଲାଟିଏ ପୋଷା ଶୁଆଶାରୀଙ୍କୁ ପଞ୍ଜୁରୀରୁ ଉଡ଼ାଇ ଦେଇ ସେମାନଙ୍କୁ ସ୍ୱାଧୀନ ଭାବରେ ବଞ୍ଚିବାର ସୁଯୋଗ ଦେଇଛି। ହାଡ଼ଭଙ୍ଗା ଶୀତରେ ଥରୁଥିବା ବୁଢ଼ାଟିକୁ ନିଜର ଲାଲ ଚଦରଟିକୁ ଦାନ କରି ତା ବୋଉ ନିକଟରେ ସବୁ କଥା କହିଛି। ତେଣୁ ମୁଁ କବିତାଟିକୁ ଆବୃତ୍ତି କରୁଛି, ତୁମେ ସମସ୍ତେ ବହି ଦେଖ, ତାପରେ ମୁଁ ବୁଝାଇ ଦେବି। ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବୋଉଲୋ ଶୁଆଶାରୀ ଡାକ ଶୁଣି। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। କହ ବୋଉ କହ ତୁହି, ଉଡ଼ାଇ ଦେଇ ତୋ ପୋଷା ଶୁଆଶାରୀ ଭଲ କି କରିନି ମୁହିଁ। ପରବର୍ତ୍ତୀ ପଦକୁ ଯିବା। ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦେହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। କାଲୁଆ ବାଆର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦେହରୁ କାଢ଼ି ମୋ ଲାଲ ଶାଲଟିକି ଘୋଡ଼ାଇ ଦେଲି ତା ଦେହେ। କହ ବୋଉ କହ ତୁହି, ନିଶାହା ବୁଢ଼ାକୁ ଶାଲଟିଏ ଦେଇ ଭଲ କି କରିନି ମୁହିଁ। ପରବର୍ତ୍ତୀ ପଦକୁ ଯିବା। ବଣ ଶୁଆଶାରୀ ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲ୍ଲାସିଆ ତାନେ। ଶାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ଶାଲଟି ଯିବ ତରି, ତୋପଣ ତ ପରା ଶୀତ ବାରଣୀ ମୋ ସାଲକି ହେବ ତା ସରି। କହ ବୋଉ କହ ତୁହି, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ପିଲାମାନେ, କବିତାଟିକୁ ଏବେ ଆମେ ତାର ଭାବାର୍ଥ ବୁଝିବା। ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବୋଉଲୋ ଶୁଆଶାରୀ ଡାକ ଶୁଣି। ପିଲାଟି ତାର ବୋଉକୁ କହୁଛି ଯେ ସକାଳର ସୂର୍ଯ୍ୟ ଉଇଁବା ଆଗରୁ ସେ ଶୁଆଶାରୀ ଡାକ ଶୁଣି ଧଡ଼ପଡ଼ ହୋଇ ଉଠିଗଲା। ତେଣୁ ପିଲାମାନେ, ବାଳୁତ ସୂରୁଜ, ବାଳୁତ ସୂରୁଜ ଆମେ କାହାକୁ କହିବା? ତୁମେ ସକାଳର ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ତୁମେ ସମସ୍ତେ ଦେଖିଥିବ। ଗୋଟେ ଫଟୋଚିତ୍ର ଦେଖାଉଛି, ଦେଖ ପିଲାମାନେ। ପିଲାମାନେ, ଏ ହେଉଛି ବାଳୁତ ସୂର୍ଯ୍ୟ। ସକାଳର ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଆନ୍ତି, ତୁମେ ଫଟୋଟିରେ ଦେଖ। ୟାକୁ ଆମେ ବାଳୁତ ସୂର୍ଯ୍ୟ ବୋଲି କହିଥାଉ, କାରଣ ସକାଳୁ ସୂର୍ଯ୍ୟ ଉଦୟ ହେଇଥାନ୍ତି, ଧୀରେ ଧୀରେ ସେ ମୁଣ୍ଡ ଉପରକୁ ଚଢ଼ନ୍ତି, ପୁଣି ସୂର୍ଯ୍ୟ ଅସ୍ତ ହୋଇଥାନ୍ତି। ତେଣୁ ପିଲାମାନେ, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହେଇଥାନ୍ତି? ପୂର୍ବ ଦିଗରେ। ଅସ୍ତ କେଉଁ ଦିଗରେ ହେଇଥାନ୍ତି? ପଶ୍ଚିମ ଦିଗରେ। ତେଣୁ ପିଲାମାନେ, ଏବେ ଆମେ ପରବର୍ତ୍ତୀ ପଦକୁ ଯିବା। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। ତେଣୁ ପିଲାଟି କହୁଛି, ପିଞ୍ଜରାରେ ଥିବା ଶୁଆଶାରୀଙ୍କୁ ମୁକ୍ତ କରିଦେଲା। ସେମାନେ ଖୁବ୍ ଆନନ୍ଦରେ ଡେଣା ଝାଡ଼ି ଉଡ଼ି ଉଡ଼ି ଗହନ ବନରେ ପଶିଗଲେ। ପିଲାଟି ତା ବୋଉକୁ ପଚାରିଛି, କହ ବୋଉ କହ ତୁଇ, ଉଡ଼ାଇ ଦେଇ ତୋ ପୋଷା ଶୁଆଶାରୀ ଭଲ କି କରିନି ମୁହିଁ। ତେଣୁ ପିଲାଟି ତା ବୋଉକୁ ପଚାରିଛି, ପୋଷା ଶୁଆଶାରୀଙ୍କୁ ଉଡ଼ାଇ ଦେଇ ଭଲ କରିନାହିଁ କି? ତେଣୁ ପିଲାଟି କ'ଣ କରିଛି? ସକାଳୁ ଶୁଆଶାରୀଙ୍କ ଡାକରେ ଉଠି ପଡ଼ିଛି ଏବଂ ସେ ଯେଉଁ ପିଞ୍ଜରାରେ ଥିବା ଶୁଆଶାରୀଙ୍କୁ ସେ ମୁକ୍ତ କରିଦେଇଛି। ଅନେକ ଦିନ ଦିନ ହେବ ସେମାନେ ବନ୍ଦୀ ଜୀବନରେ ଥିଲେ, ତେଣୁ ତାଙ୍କୁ ମୁକ୍ତ କରିଦେଇଛି। ସେମାନେ ଖୁବ୍ ଆନନ୍ଦରେ ଡେଣା ଝାଡ଼ିକି ଜଙ୍ଗଲ ଭିତରେ ପଶିଯାଇଛନ୍ତି। ପିଲାଟି ତା ବୋଉକୁ ପଚାରିଛି, ପୋଷା ଶୁଆଶାରୀଙ୍କୁ ଉଡ଼ାଇ ଦେଇ ଭଲ କରିନାହିଁ କି? ତେଣୁ ପିଲାମାନେ, ଆମେ ତା ପରବର୍ତ୍ତୀ ପଦକୁ ଯିବା। ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦେହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। କାଲୁଆ ବାଆର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦେହରୁ କାଢ଼ି ମୋ ଲାଲ ଶାଲଟିକି ଘୋଡ଼ାଇ ଦେଲି ତା ଦେହେ। କହ ବୋଉ କହ ତୁହି, ନିଶାହା ବୁଢ଼ାକୁ ଶାଲଟିଏ ଦେଇ ଭଲକି କରିନି ମୁହିଁ। ତେଣୁ ପିଲାମାନେ, ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି, ପିଲାଟି କାହାକୁ ଦେଖିଛି? ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି, ଯିଏକି ବୃଦ୍ଧ ଲୋକଟିଏ, ଦେହରେ କିଛି ପୋଷାକ ନାହିଁ, ଚମ ଲୋଚାକୋଚା ହେଇଯାଇଛି, ଦେହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ, ଦେହଟି ଥରୁଛି, ବାଳ ଗୁଡ଼ିକ ଫରଫର ହେଇ ଉଡ଼ୁଛି। ମାଘ ମାସର ବାଘୁଆ ଜାଡ଼ରେ, ପିଲାମାନେ ତୁମେ ସମସ୍ତେ ଜାଣିଛ ବର୍ତ୍ତମାନ ଶୀତ ଋତୁ ଆରମ୍ଭ ହୋଇଯାଇଛି। ମାଘ ମାସ ବେଳକୁ ଶୀତ ପ୍ରବଳ ହୋଇଥାଏ। ତେଣୁ ସେଇ ମାଘ ମାସର ଶୀତରେ ସେ ସଡ଼କ ଦାଢ଼ରେ ପିଲାଟି ଗୋଟେ ବୃଦ୍ଧ ଲୋକକୁ ଦେଖିଛି, ଯେଉଁ ଲୋକଟିକି ଖାଲି ଦେହରେ ଥିଲା। ଥଣ୍ଡା ଯୋଗୁଁ, ଅତ୍ୟଧିକ ଥଣ୍ଡା ଯୋଗୁଁ ତା ଦେହଟି ଥରୁଥିଲା, ବାଳ ଗୁଡ଼ିକ ତାର ଫରଫର ହେଇ ଉଡ଼ୁଥିଲା। କାଲୁଆ ବାଆର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦେହରୁ କାଢ଼ି ମୋ ଲାଲ ଶାଲ ଟିକି ଘୋଡ଼ାଇ ଦେଲି ତା ଦେହେ। ତେଣୁ ବୁଢ଼ାଟି ସେଇ କାଲୁଆ ପବନରୁ ରକ୍ଷା ପାଇବ ବୋଲି ଭାବି ସେ ନିଜର ଦେହରୁ ଶାଲଟିକୁ କାଢ଼ି ତା ଦେହରେ ଘୋଡ଼ାଇ ଦେଲା। କିଏ ପିଲାମାନେ? ପିଲାଟି। ତେଣୁ ସେ ତା ବୋଉକୁ ପଚାରୁଛି, କହ ବୋଉ କହ ତୁଇ, ନିଶାହା ବୁଢ଼ାକୁ ଶାଲଟିଏ ଦେଇ ଭଲ କି କରିନି ମୁହିଁ। ତେଣୁ ପିଲାମାନେ, ସେ କ'ଣ କହୁଛି? ନିଶାହା, ଯାହାର କେହି ସାହା ନାହିଁ। ତେଣୁ ସେ ସେଇଆ କହୁଛି, ଶାଲଟିକି କାଢ଼ି ଯେତେବେଳେ ତା ଦେହରେ ଘୋଡ଼ାଇ ଦେଇଛି, ତେଣୁ ସେ ବୋଉକୁ ପଚାରୁଛି, ବୋଉ, ସେ ନିଶାହା ବୁଢ଼ାକୁ ଶାଲଟିଏ ଦେଇ ଭଲ କରିନାହିଁ କି? ତେଣୁ ସେ ତା ବୋଉକୁ ପଚାରୁଛି। ପିଲାମାନେ, ପ୍ରଥମେ ପିଲାଟି ଶୁଆଶାରୀଙ୍କୁ, ତାଙ୍କୁ ପିଞ୍ଜରାରେ ଥିବା ବନ୍ଦୀ ଜୀବନ କାଟୁଥିବା ଶୁଆଶାରୀଙ୍କୁ ମୁକ୍ତ କରିଦେଇଛି। ତାପରେ ମାଘ ମାସର ବାଘୁଆ ଶୀତରେ ସେ ଯେତେବେଳେ ବୃଦ୍ଧ ଲୋକଟିକୁ ଦେଖିଛି, ତା ମନରେ ଦୟା ଆସିଛି। ସେ ତାକୁ ତା ଦେହରେ ଘୋଡ଼େଇ ହେଇଥିବା ଶାଲଟିକୁ, ଲାଲ ଶାଲଟିକୁ ସେ ବୃଦ୍ଧ ଲୋକଙ୍କୁ ଘୋଡ଼ାଇ ଦେଇଛି ଏବଂ ତା ବୋଉକୁ ପଚାରୁଛି, ସେହି ନିଶାହା ବୁଢ଼ାକୁ ଶାଲଟିଏ ଦେଇ ଭଲ କରିନାହିଁ କି? ପିଲାମାନେ, ଆମେ ପରବର୍ତ୍ତୀ ପଦକୁ ଯିବା। ବଣ ଶୁଆଶାରୀ ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲ୍ଲାସିଆ ତାନେ। ଶାଲ ପାଇ ବୁଢ଼ା ଶୀତ ହେମାଳରୁ ଏସାଲଟି ଯିବ ତରି, ତୋ ପଣତ ପରା ଶୀତ ବାରଣୀ ମୋ ସାଲକି ହେବ ତା ସରି। ପିଲାମାନେ, ବଣ ଶୁଆଶାରୀ ବଣେ ଉଡ଼ିଗଲେ। ବଣର ଶୁଆଶାରୀ ନିଜ ଜନ୍ମସ୍ଥାନ ବଣକୁ ଉଡ଼ିଗଲେ। ସେ ସେଇଠି ଜନ୍ମ ହେଇଥାନ୍ତି ବଣରେ, ଜଙ୍ଗଲରେ। ତେଣୁ ସେ ଯେତେବେଳେ ତାଙ୍କୁ ପିଞ୍ଜରାରେ ଥିବା ଶୁଆଶାରୀଙ୍କୁ ଖୋଲି ଦେଇଛି, ସେମାନେ କୁଆଡ଼େ ଉଡ଼ି ଉଡ଼ି ଚାଲିଗଲେ? ତାଙ୍କର ନିଜର ଜନ୍ମସ୍ଥାନ, ଆପଣା ଜନମ ଥାନେ, ଥାନ ବୋଲେ ସ୍ଥାନ ହେଲା, ତାଙ୍କ ସ୍ଥାନ ବୋଲେ ଜନ୍ମସ୍ଥାନ, ସେମାନେ ଜଙ୍ଗଲକୁ ଉଡ଼ି ଯାଇଛନ୍ତି। ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲ୍ଲାସିଆ ତାନେ। ତେଣୁ ତାନ ମାନେ ସ୍ୱର ପିଲାମାନେ। ତେଣୁ ସେ କ'ଣ କହୁଛି? ପିଲାଟି ଏବେ ନିଜର ସାଥୀ ମେଳରେ ରହି ମନ ଆନନ୍ଦରେ ସେମାନେ କ'ଣ କରୁଥିବେ? ଗୀତ ଗାଉଥିବେ। ସାଲ ପାଇ ବୁଢ଼ା ଶୀତ ହେମାଳରୁ ଏସାଲଟି ଯିବ ତରି, ତୋ ପଣତ ପରା ଶୀତ ବାରଣୀ ମୋ ସାଲକି ହେବ ତା ସରି। ତେଣୁ ପିଲାଟି ପୁଣି କ'ଣ କହୁଛି? ଶାଲଟିକୁ ପାଇ ବୁଢ଼ା ଏ ବର୍ଷର ଶୀତଳ ହେମାଳ ପବନରୁ ରକ୍ଷା ପାଇଯିବ। ତରି ମାନେ ପାର ହୋଇଯିବ। ତେଣୁ ସେ କ'ଣ କହୁଛି? ଶାଲଟିକୁ ପାଇ ବୁଢ଼ା ଏ ବର୍ଷର ଶୀତଳ ହେମାଳ ପବନରୁ ରକ୍ଷା ପାଇଯିବ। ତାପରେ ସେ କ'ଣ କହୁଛି? ମାଆର ପଣତ କାନି ଶୀତକୁ ଯେପରି ରୋକିବ, ତା ସହିତ ଶାଲ କ'ଣ ସମାନ ହେବ? ସରି ମାନେ ସମାନ। ତେଣୁ ସେ କହୁଛି, ତୋ ପଣତ ପରା ଶୀତ ବାରଣୀ। ଶୀତ ବାରଣୀ ହେଉଛି ଶୀତକୁ ବାରଣ କରୁଥିବା। ତେଣୁ ସେ କହୁଛି, ତୋର ପଣତ ତଳେ ଯଦି ମୁଁ ରହିବି, ମୋତେ ତାହେଲେ ଥଣ୍ଡା ଲାଗିବ ନାହିଁ। ତେଣୁ ସେ କ'ଣ କହୁଛି? ଶାଲଟିକୁ ପାଇ ଏ ବର୍ଷର ଶୀତଳ ହେମାଳ ପବନରୁ ରକ୍ଷା ପାଇଯିବ ବୃଦ୍ଧ ଲୋକଟି। ମାଆର ପଣତ କାନି ଶୀତକୁ ଯେପରି ରୋକିବ, ତା ସହିତ ସାଲ କ'ଣ ସମାନ ହେବ? ସାଲ ପିଲାମାନେ, ତୁମେ ଥଣ୍ଡାରେ ଯେଉଁଟା ଘୋଡ଼େଇ ହୁଅ। ତେଣୁ ପିଲାଟି ତାର ବୋଉକୁ ପଚାରୁଛି, କହ ବୋଉ କହ ତୁହି, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ? ତେଣୁ ପିଲାଟି ତା ବୋଉକୁ ପଚାରୁଛି, ବୋଉ ତୁ କହ, ନିଆସି ଆଶା ଶୂନ୍ୟ, ବୋଉ ତୁ କହ, ନିଆସି ମନରେ ସୁଖ ଟିକେ ଦେଇ ମୁଁ ଭଲ କରିନାହିଁ କି? ସେଇ ଆଶା ଶୂନ୍ୟ ବୃଦ୍ଧ ମଣିଷ ମନରେ ଟିକେ ଯେଉଁ ସୁଖ ଦେଇଛି, ନିଆସି ମନରେ ସୁଖ ଟିକେ ଦେଇ ମୁଁ ଭଲ କରିନାହିଁ କି? ଆଉ ଶୁଆଶାରୀ ଦୁଇଟିକୁ ପିଞ୍ଜରାରୁ ମୁକ୍ତ କରିଦେଇଛି। ତେଣୁ ସେ ତା ବୋଉକୁ ପଚାରୁଛି, ମୁଁ ଭଲ କରି ନାହିଁ କି? ତେଣୁ ପିଲାମାନେ, ତୁମେ କବିତାଟିକୁ ପୁରା ମୁଁ ବୁଝେଇଦେଲି। ପିଲାମାନେ, ବନ୍ୟ ପ୍ରାଣୀମାନଙ୍କୁ ଆବଦ୍ଧ କରି ରଖିବା ଦୋଷାବହ। ଆମେ ତାଙ୍କୁ କେବେ ବି ଘରେ ବନ୍ଦୀ କରିକି ରଖିବା ନାହିଁ। ତାଙ୍କୁ ଆମେ ସ୍ୱାଧୀନ ଭାବରେ ଛାଡ଼ିଦେବା। ସେମାନେ ଯେପରି ମନାନନ୍ଦରେ ତାଙ୍କ ଜାଗାରେ ସେମାନେ ଖୁସି ମନରେ ଉଡ଼ି ବୁଲିବେ ବା ଖୁସି ମନରେ ଜଙ୍ଗଲ ସାରା ବୁଲି ବୁଲି ସେମାନେ ତାଙ୍କର ଖାଦ୍ୟ ସଂଗ୍ରହ କରିବେ, ତାଙ୍କ ସାଙ୍ଗସାଥିମାନଙ୍କ ସହିତ ମିଶି ଏ ଡାଳରୁ ସେ ଡାଳ ଘୁରି ବୁଲିବେ। ତେଣୁ ଆମେ ତାଙ୍କୁ କେବେ ବି ଆବଦ୍ଧ କରି ରଖିବା ନାହିଁ। ତେଣୁ ପିଲାମାନେ, ମୁଁ କବିତାଟିକୁ ବୁଝେଇଦେଲି। ଏବେ ଚାଲ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଇଥିରେ ଯେଉଁ କଠିନ ଶବ୍ଦ ଅଛି, ତାକୁ ମୁଁ ଦେଖେଇ ଦେଉଛି, ତୁମେମାନେ ସବୁ ଖାତାରେ ଲେଖି ନେବ। ତେଣୁ ପିଲାମାନେ, ଏଠି ନୂତନ ଶବ୍ଦ ଓ ତାର ଅର୍ଥ। ଶବ୍ଦ ବାଳୁତ ପିଲା। ଏଠି ପିଲା କୁହାଯାଇଛି ଯେତେବେଳେ ସୂର୍ଯ୍ୟ ଉଦୟ ହେଇଥାନ୍ତି, ତେଣୁ ତାଙ୍କୁ ବାଳୁତ ସହିତ ତୁଳନା କରାଯାଇଛି। ଧଡ଼ପଡ଼ ଶୀଘ୍ର, ବୁକୁ ଛାତି। ତେଣୁ ଯାହା ଯାହା ଶବ୍ଦ ଆଉ ତାର ଅର୍ଥ ଲେଖା ହେଇଛି ପିଲାମାନେ, ତୁମେ ତାକୁ ସବୁ ଖାତାରେ ଲେଖି ନେବ। ଏବେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସ କଥାବାର୍ତ୍ତା ହେବା। 1 ନମ୍ବର, ପିଲାଟି କାହାର ଡାକରେ ସକାଳୁ ଉଠି ପଡ଼ିଲା? ପିଲାଟି ଶୁଆଶାରୀଙ୍କର ଡାକରେ ସକାଳୁ ଉଠି ପଡ଼ିଲା। ଶୁଆଶାରୀ ପିଞ୍ଜରାରୁ ବାହାରି କେଉଁଆଡ଼େ ଚାଲିଗଲେ? ଶୁଆଶାରୀ ପିଞ୍ଜରାରୁ ବାହାରି ଉଡ଼ି ଉଡ଼ି ଡେଣା ଝାଡ଼ି ଝାଡ଼ି ଗହନ ବନ ଆଡ଼କୁ ଚାଲିଗଲେ। ପିଲାଟି ସଡ଼କ ଦାଢ଼ରେ କାହାକୁ ଦେଖିଲା? ପିଲାଟି ସଡ଼କ ଦାଢ଼ରେ ଚମ ଧୁଡ଼ୁ ଧୁଡ଼ୁ, ଦେହ ଥୁରୁ ଥୁରୁ ହେଉଥିବା ଏକ ଫୁଙ୍ଗୁଳା ବୁଢ଼ାକୁ ଦେଖିଲା। ନିଜର ଲାଲ ସାଲକୁ ନେଇ ପିଲାଟି କ'ଣ କଲା? ନିଜ ଦେହରେ ଥିବା ଲାଲ ସାଲଟିକୁ ନେଇ ପିଲାଟି ସେଇ ଫୁଙ୍ଗୁଳା ବୁଢ଼ାର ଦେହରେ ଘୋଡ଼ାଇ ଦେଲା। 2 ନମ୍ବର ପିଲାମାନେ, ସରଳ ଭାଷାରେ ବୁଝାଇ ଲେଖିବା। ସରଳାର୍ଥ ଏଇଟା। ତୋ ପଣତ ପରା ଶୀତ ବାରଣୀ ମୋ ସାଲକି ହେବ ତା ସରି। ତେଣୁ ପିଲାମାନେ, ସରଳାର୍ଥ ତୁମେ ଆଗରୁ ଲେଖିଛ। ଆମେ ଏଟାକୁ କେମିତି ଲେଖିବା? ତୋ ପଣତ ପରା ଡଟ୍ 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 ହେବ ତ ସରି। ଉକ୍ତ ପଦ୍ୟାଂଶଟି ଯେହେତୁ ଏଟା ପଦ୍ୟ, ତେଣୁ ପଦ୍ୟାଂଶଟି କୃଷ୍ଣଚନ୍ଦ୍ର କରଙ୍କ ରଚିତ ଭଲ କି କରିନି ମୁହିଁ କବିତାରୁ ଆସିଅଛି। କବି ପିଲାଟି ମୁହଁରେ ମାଆର ପଣତ କାନିର ଯେଉଁ ପ୍ରଶଂସା କରିଛନ୍ତି, ତାହା ବର୍ଣ୍ଣନା କରାଯାଇଛି। ମାଆର ପଣତ କାନିର ଯେଉଁ ପ୍ରଶଂସା କରାହେଇଛି, ପଦଟିର ଅର୍ଥଟିକୁ ଆମେ ଏଠି ଲେଖିବା। କ'ଣ ଏଠି ବର୍ଣ୍ଣନା କରିଛନ୍ତି କବି? ତା ତଳକୁ ଆମେ ଆଉ ଗୋଟେ ଲାଇନ୍ କରିବା। ପିଲାଟି ମାଘ ମାସର ବାଘୁଆ ଶୀତରେ ଗୋଟିଏ ଚମ ଧୁଡ଼ୁ ଧୁଡ଼ୁ, ଦେହ ଥୁରୁ ଥୁରୁ ଫୁଙ୍ଗୁଳା ବୁଢ଼ାକୁ ରାସ୍ତା କଡ଼ରେ ଦେଖିଲା। ସେହି ନିଶାହା ବୁଢ଼ା ଦେହରେ ନିଜର ଲାଲ ସାଲଟିକୁ ନେଇ ଘୋଡ଼ାଇ ଦେଲା। ସେ ନିଜର ମା ଆଗରେ କହିଛି ଯେ ବୁଢ଼ାଟି ସେଇ ସାଲକୁ ପାଇ ଶୀତର ଥଣ୍ଡାରୁ ଏ ବର୍ଷ ରକ୍ଷା ପାଇଯିବ। ତାର ମା ମନରେ ସନ୍ଦେହ ଉପୁଜିବା ଆଗରୁ ସେ ମୁକ୍ତକଣ୍ଠରେ କହୁଛି, ମା, ସାଲ ନଥିଲେ କ'ଣ ହେବ, ତୋର ପଣତ କାନି ତ ମୋତେ ଶୀତର ଦାଉରୁ ରକ୍ଷା କରିବ, ତା ସାଙ୍ଗରେ ଏ ସାଲ କ'ଣ ସମାନ ହୋଇପାରିବ? ତେଣୁ କବିଙ୍କର ବର୍ଣ୍ଣନା ଅତି ଉଚ୍ଚକୋଟୀର। 2 ନମ୍ବର ପିଲାମାନେ ସରଳାର୍ଥ ଲେଖିବା। 3 ନମ୍ବରକୁ ଆମେ ଯିବା। ପିଲାମାନେ, 3 ନମ୍ବର, ଶୁଆଶାରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ କାହିଁକି? ତୁମେମାନେ ଲେଖିବ, ଶୁଆଶାରୀ ଦୁହେଁ ପିଞ୍ଜରାରେ ବନ୍ଦୀ ହୋଇଥିଲେ। ପିଲାଟି ସକାଳୁ ଉଠି ସେମାନଙ୍କୁ ପିଞ୍ଜରାରୁ ମୁକ୍ତ କରିଦେଲା। ତେଣୁ ସେ ଦୁହେଁ ବନ୍ଦୀ ଜୀବନରୁ ମୁକ୍ତି ପାଇ ଆନନ୍ଦରେ ଉଡ଼ିଗଲେ। ଖ, ପିଲାଟି ନିଜର ସାଲଟିକୁ ବୁଢ଼ାକୁ ଦେଲା କାହିଁକି? ଲେଖିବ, ମାଘ ମାସର ବାଘୁଆ ଶୀତରେ ପିଲାଟି ରାସ୍ତା କଡ଼ରେ ଚମ ଧୁଡ଼ୁ ଧୁଡ଼ୁ, ଦେହ ଥୁରୁ ଥୁରୁ ହେଉଥିବା ଏକ ଫୁଙ୍ଗୁଳା ବୁଢ଼ାକୁ ଦେଖିଲା। ବୁଢ଼ାଟି ଶୀତକୁ ସମ୍ଭାଳି ପାରୁନଥିଲା। ତେଣୁ ଶୀତ ଦିନର କାଲୁଆ ପବନରୁ ବୁଢ଼ାଟିକୁ ରକ୍ଷା କରିବା ପାଇଁ ସେ ନିଜର ସାଲଟିକୁ ବୁଢ଼ାକୁ ଦେଇଦେଲା। ତେଣୁ ପିଲାମାନେ, ଗ, ଘ, ଉଁ ତୁମେମାନେ କରିଦେବ। 4 ନମ୍ବର ଦେଖ, ବୃତ୍ତ ଭିତରେ କେତେ ଗୁଡ଼ିଏ ଶବ୍ଦ ଏକାଠି ରଖାଯାଇଛି। କାହା ସହିତ କିଏ ମିଶିବ ତାକୁ ଏକାଠି ଯୋଡ଼ି ଲେଖିବା। ଯେମିତି ଫୁଙ୍ଗୁଳା ବୁଢ଼ା, ସେମିତି ଆମେ ଲେଖିବା କ'ଣ? ବାଳୁତ ସୂରୁଜ, ପୋଷା ଶୁଆଶାରୀ, ବାଘୁଆ ଜାଡ଼େ, ସଡ଼କ ଦାଢ଼େ, ହାବୁକା ମାଡ଼, ନିଆସି ମନ। ତେଣୁ ଏମିତି ମାନେ ଯୋଡ଼ିକି ଲେଖିବ।
5 ନମ୍ବରକୁ ଯିବା। ଏଇ କବିତାଟିର କାମକୁ ବୁଝାଉଥିବା କେତୋଟି ଶବ୍ଦ ଖୋଜି ତଳ କୋଠରୀରେ ଲେଖିବା। ଯେପରି ଉଠିଲିରୁ ଉଠିଲ, ଉଠିଲି ଗୋଟେ କାମ, ଉଠିଲ। ସେମିତି ଆମେ ଲେଖିବା ଏଠି କ'ଣ? ଦେଲି, ଦେଲ। କବିତାଟିରୁ କାମକୁ ବୁଝାଉଥିବା କହୁଛି, କବିତାରୁ ଖୋଜିକି। ଦେଲି, ଦେଲ, ମିଶିଗଲେ, ମିଶିଗଲ, ଦେଖିଲି, ଦେଖିଲ, ଘୋଡ଼ାଇ, ଘୋଡ଼ାଅ, ଉଡ଼ାଇ, ଉଡ଼ାଅ। ପିଲାମାନେ, 6 ନମ୍ବରକୁ ଯିବା। ଯେପରି ଶୁଣିଲାରୁ ଶୁଣି ହେଉଛି, ସେହିପରି ନିମ୍ନ ଶବ୍ଦ ଗୁଡ଼ିକର ରୂପ କ'ଣ ହେବ? ହେଲାରୁ ହୋଇ, କାଢ଼ିଲାରୁ କାଢ଼ି, ଦେଲାରୁ ଦେଇ, ଉଡ଼ିଲାରୁ ଉଡ଼ି, ତରିଲାରୁ ତରି, ପାଇଲାରୁ ପାଇ। 7 ନମ୍ବର ଦେଖିବା ପିଲାମାନେ, ଯୁଗ୍ମ ଶବ୍ଦ ଧୁଡ଼ୁ ଧୁଡ଼ୁ ଅଛି। ସେମିତି ଆଉ ଚାରିଟି ଶବ୍ଦ ଲେଖିବା। ଫୁରୁ ଫୁରୁ, ଥୁରୁ ଥୁରୁ, ଉଡ଼ି ଉଡ଼ି, ଧଡ଼ପଡ଼, ଗୁରୁ ଗୁରୁ, ସୁଲୁ ସୁଲୁ, ଏମିତି କିଛି ଆମେ ଲେଖିବା। 8 ନମ୍ବର, ହସର ବିପରୀତ ଅର୍ଥବୋଧକ ଶବ୍ଦ କାନ୍ଦ। ସେହିପରି ଆମେ ଲେଖିବା ସୁଖର ଦୁଃଖ, ଭଲର ମନ୍ଦ, ଆପଣାର ପର, ବାଳୁତ ଯୁବା। 9 ନମ୍ବର, ସୂରୁଜର ଗଦ୍ୟ ରୂପଟି ସୂର୍ଯ୍ୟ। ସେହିପରି ଗଦ୍ୟ ରୂପ, ପଦ୍ୟ ରୂପ ପିଲାମାନେ, ବରତିବ ବର୍ତ୍ତିବ, ମରମ ମର୍ମ, ଜନମ ଜନ୍ମ, କରମ କର୍ମ। ପିଲାମାନେ, 9 ନମ୍ବର ସରିଲା। ଏବେ 10 ନମ୍ବର ଦେଇଛି, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆମେ ସେଇ ଅଂଶ ଗୁଡ଼ିକ ମନେ ପକାଇ ଲେଖିବା। କ, ବଣ ସୁଆସାରୀ ବଣେ ଉଡ଼ିଗଲେ, ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ନିଆସି ମନରେ ସୁଖ ଟିକେ ଦେଇ ଭଲକି କରିନି ମୁହିଁ। ପିଲାମାନେ, ଆମେ 11 ନମ୍ବରକୁ ଯିବା। ଯେଉଁଗୁଡ଼ିକ ଭଲ କାମ ତାକୁ ବାଛି ତଳ କୋଠରୀରେ ଲେଖିବା। ଖେଳାବୁଲାରେ ସମୟ କଟାଇବା, ନିଶା ହାବୁଡ଼ାକୁ ସାହାଯ୍ୟ କରିବା, ପିଞ୍ଜରାରେ ଶୁଆଶାରୀଙ୍କୁ ରଖିବା, ଅନ୍ଧକୁ ବାଟ କଢ଼ାଇବା, ସୂର୍ଯ୍ୟୋଦୟ ପୂର୍ବରୁ ଶେଯରୁ ଉଠିବା। ଯେଉଁଗୁଡ଼ିକ ଭଲ କାମ ତୁମେ ତାକୁ ଏଇ ବକ୍ସ ଭିତରେ ଲେଖିବ। ତୁମେ ଜାଣିଛ କେଉଁଟା ଭଲ କାମ? ଖେଳାବୁଲାରେ ସମୟ କଟାଇବା, ନିଶା ହାବୁଡ଼ାକୁ ସାହାଯ୍ୟ କରିବା, ତେଣୁ ବାଛିକି ଲେଖିବ। ତ ସବୁ ପ୍ରଶ୍ନର ଉତ୍ତର ପିଲାମାନେ ମୁଁ ଆଲୋଚନା କରିଦେଲି। ତୁମେ ସମସ୍ତେ HW ଖାତାରେ ସମସ୍ତ ପ୍ରଶ୍ନର ଉତ୍ତର କରିଦେବ। ତ ଆଜିର କାଳାଂଶ ଏତିକି, ଆମେ ପୁଣି ପରବର୍ତ୍ତୀ କାଳାଂଶରେ ଦେଖାହେବା।